ଦେଖନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତି ଯେଉଁଭଳି ଭାବରେ ଲରେନ୍ସ ବିଷୋୟୀଙ୍କି ନେଇ ସୋସିଆଲ ଗଣମାଧ୍ୟମରେ ଆମର ସର୍ବୋଚ୍ଚ ନେତା, ସର୍ବମାନ୍ୟ ନେତା ଶ୍ରୀମାନ ରାହୁଲ ଗାନ୍ଧୀ ମହୋଦୟଙ୍କ ଉପରେ ଯେଉଁ ଟିପ୍ପଣୀ ଦେଇଥିଲେ, ଏହାକୁ ଯୁବ କଂଗ୍ରେସ ତରଫରୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ବୁଦ୍ଧାଦିତ୍ୟ ମହାନ୍ତି ସର୍ବସମ୍ମୁଖରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ତୁରନ୍ତ ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ବୁଦ୍ଧାଦିତ୍ୟ ମହାନ୍ତିକୁ ସାରା ଓଡ଼ିଶାରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ସେ ଯେଉଁଠି ସୁଟିଂ କରିବାକୁ ଯିବେ, ଯୁଆଡ଼େ ଯୁଆଡ଼େ ଯିବେ, ଯୁବ କଂଗ୍ରେସ ତାଙ୍କୁ ଅଣ୍ଡା ଆଉ କାଳିମାଡ଼ରେ ତାଙ୍କୁ ସ୍ୱାଗତ କରିବ।
ଲାଗୁଛି କି ଆପଣଙ୍କୁ ଏନେଇ ପୋଲିସ ତତ୍ପରତା ଦେଖେଇବ?
ନିଶ୍ଚିତ ଭାବେ ପୋଲିସ ତତ୍ପରତା ଦେଖାଇବ। ଆସନ୍ତାକାଲି ଛାତ୍ର କଂଗ୍ରେସ ତରଫରୁ କ୍ୟାପିଟାଲ ଥାନାରେ ଏକ ଏଫଆଇଆର୍ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମକୁ ତ ଲାଗୁଛି ବୁଦ୍ଧାଦିତ୍ୟ ମହାନ୍ତିଙ୍କର ମାନସିକ ସନ୍ତୁଳନ ମଧ୍ୟ ଠିକ୍ ନାହିଁ, ନହେଲେ ସେ ଏଭଳି ଭୁଲ କାମ କରିନଥାନ୍ତେ। ତୁମେ ଭୁଲ କରିଛ ମାନେ ତୁମେ ଭୁଲକୁ ସ୍ୱୀକାର କରିବ ଏବଂ ସର୍ବସମ୍ମୁଖରେ ଭୁଲ ମାଗିବ। ଯଦି ସର୍ବମାନ୍ୟ ନେତାଙ୍କୁ ଆମର ଭୁଲ ନ ମାଗ, ତାହେଲେ ଆଗାମୀ ଦିନରେ ତୁମର ପରିସ୍ଥିତି ଭୟଙ୍କର ହେବ।